ଧୀରେ ଧୀରେ ସାରା ବିଶ୍ୱ କରୋନା ଦ୍ୱାରା କବଳିତ ହେବାରେ ଲାଗିଛି। ଏହାଦ୍ୱାରା ବିକଶିତ ତଥା ବିକାଶଶୀଳ ଦେଶଗୁଡ଼ିକର ମେରୁଦଣ୍ଡ ଦୋହଲି ଯାଇଥିବାର ଅନୁମାନ କରିହେଉଛି। ଏହି ରାଷ୍ଟ୍ର ନିର୍ମାଣରେ ସମ୍ପୂର୍ଣ୍ଣ ଭାବେ ଦାୟିତ୍ୱ ତୁଲାଉଥିବା ଶ୍ରମିକମାନଙ୍କ ଦୁଃଖ ନ କହିଲେ ନ ସରେ। ସେମାନେ ସରକାରୀ ସାହାଯ୍ୟକୁ ଅପେକ୍ଷା କରି କରି ନିଜ ପ୍ରଚେଷ୍ଟାରେ ଘର ବାହୁଡ଼ାଇବାକୁ ବାଧ୍ୟ ହେଉଛନ୍ତି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ସଇଁତଳା ବ୍ଲକ ଅଧୀନସ୍ଥ ଧରମଗଡ଼ ଗ୍ରାମ ପଞ୍ଚାୟତରେ। ସୂଚନା ମୁତାବକ, ଉକ୍ତ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଜମଖୁଣ୍ଟା ଗ୍ରାମର କିଛି ଯୁବକ ବହୁଦିନ ଧରି ଗୁଜରାଟର ରାଜକୋଟରେ ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ। ଲକଡାଉନ ଯୋଗୁଁ ଫସି ରହିଥିଲେ। ସରକାରୀ ସାହାଯ୍ୟକୁ ଅପେକ୍ଷା କରି ନିରାଶ ହେବା ପରେ ନିଜେ 41 ଜଣ 2 ଲକ୍ଷ ଟଙ୍କା ନିଜ ନିଜ ଘର ଲୋକେ ଧାର ବା କରଜ ଆଣି ନିଜ ସମ୍ପର୍କୀୟମାନଙ୍କୁ ଆଣିବାକୁ ଚେଷ୍ଟା କରିଥିଲେ।
ଆମକେ ତ ଖରାପ ଲାଗୁଛେ, କାନ୍ଥି ଲାଗି ବୋଲେ ଆମେ ଏଛିନ୍ କିଛି ନି ଜାନବା, ଟେଷ୍ଟ ନେଇ ହେବାର୍, ଲୋକ ବି ଘୃଣା କରବେ, ବୀନା ଟେଷ୍ଟରେ ଗାଁକେ ଆଉଛ କାନ୍ଥି ଲାଗି। ଆମେ ବି ନି ଚାହବାର୍ ଯେ ଆମେ ମନେକର ଆମେ ଏଛିନ୍ ନେଇ ହଉ, ଆମକେ ମନେକର ବାହାରି ଗଲା ପଜିଟିଭ୍ ବୋଲେ ଅଲଗା ଲୋକେ ବି ତ ହେଇଯିବା, ସେଥିର୍ଲାଗି ଆମକେ ପୁରା ଘୃଣା ଲାଗୁଛେ ଫ୍ୟାମିଲିକେ।
ବଲାଙ୍ଗୀରର 31 ଏବଂ କଳାହାଣ୍ଡିର 10 ଜଣ ପ୍ରଥମେ ସଇଁତଳା ବାଳିକା ବିଦ୍ୟାଳୟରେ ରାତିରେ ରହି ଜିପି କ୍ୱାରେଣ୍ଟାଇନ୍ରେ 7 ଦିନ ରହିଲା ପରେ ବିନା ଟେଷ୍ଟରେ ଛାଡ଼ି ଦେଇଥିବାରୁ ସେମାନଙ୍କ କହିବା ଅନୁସାରେ କ୍ୱାରେଣ୍ଟାଇନ୍ର ମାନେ କ'ଣ? ସେମାନଙ୍କ ଘରଗୁଡ଼ିକ ମଧ୍ୟ ସୁଇଟେବୁଲ୍ ନଥିବାରୁ ଭୟରେ ଜମଖୁଣ୍ଟା ପ୍ରାଥମିକ ବିଦ୍ୟାଳୟରେ ରହୁଥିବାର ସୂଚନା ରହିଛି। ବୀନା ଟେଷ୍ଟରେ ସମସ୍ତଙ୍କୁ ଛାଡୁଥିବାରୁ ଶ୍ରମିକମାନେ ତଥା ଅଞ୍ଚଳବାସୀ ଭୟଭୀତ ହେବା ସହିତ ସମସ୍ତ ପ୍ରବାସୀଙ୍କ ଟେଷ୍ଟ କରି ସଙ୍ଗରୋଧ କେନ୍ଦ୍ରରୁ ଛାଡ଼ିବାକୁ ଦାବି ହେଉଛି। କାରଣ ନିକଟ ଅତୀତରେ କିଛି ଅଞ୍ଚଳରେ ସଙ୍ଗରୋଧରୁ ଫେରି ପୁଣି ପଜିଟିଭ୍ ଥିବାର ନଜର ରହିଛି। ସଇଁତଳାରୁ ଖୁସିରାମ ଜାନିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।